ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ।
ବାବୁ, ପ୍ରସାଦ ନିଅନ୍ତୁ।
ଆରେ, ଠିକ ସମୟରେ ପ୍ରସାଦ ଧରି ଚାଲି ଆସିଲୁ।
ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ ପୁରୋହିତେ। ଯାଅ ଯାଅ, ସେ ପ୍ରସାଦ ନେଇଯାଅ।
ଆଜି ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଇନ୍ଦୁ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି। ଆଜି ଭଳି ଦିନରେ ମଦ ପିଇବା ଘୋର ପାପ।
ଆରେ ପୁରୋହିତେ, ଆରେ ପାପ କେମିତିକା ଜିନିଷ ତୁ ତାକୁ ଦେଖିଛୁ? ଦେଖିଛୁ? ଆରେ ଆତ୍ମାକୁ ବାଧା ଦେବା ମହାପାପ। ଆରେ ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ବାପ ପୁଅ ସୁରାପାନ କଲୁ। ପୂଜା ସରିଲା, ଦକ୍ଷିଣା କେତେ ନେବ ସେଇ କଥା କୁହ।
ଏକ୍ସଟ୍ରା ଚାର୍ଜ ଯାହା ଲାଗିବ ଦିଆଯିବ। ଆଉ ଗୋଟେ କ୍ୱାଟ ପାଇଁ ପଇସା ନେଇଯାଅ, ଶୋଇକି ଏନ୍ଜୟ କରିବ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କ ପୂଜା କରେନି, ପୂଜା କରେ ଯଜମାନର ମଙ୍ଗଳ ପାଇଁ, ଯଜମାନଙ୍କ ପୁଣ୍ୟ ଫଳ ପାଇଁ, ଯଜମାନଙ୍କ ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତେ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ବି ପିଣ୍ଡ ପାଇବେନି।
ଏ, କଥାଟାକୁ ରଜଘସ କରନା। ପୂଜା ସରିଲା, ଦକ୍ଷିଣା ନେଇ ଚୁପଚାପ ଏଠୁ ଯା, ଯା ଚୁପଚାପ।
ନା, ଏ ନା ନା ନା, ଏ ଦାମୋଦର ପୁରୋହିତ କେବେ ବି କାହାଠାରୁ ଦକ୍ଷିଣା ନେଇକି ଭାଗବତ ଗୋସାଇଙ୍କ ପୂଜା କରେନି।
ଏ ସେ ଭାଗବତ କଥା ବନ୍ଦ କର। ପୂଜା କାମ ସରିଲୁ, ଦକ୍ଷିଣା କେତେ ନେବୁ ସେଇ କଥା କହ।
ଶୁଣ, ବ୍ରାହ୍ମଣ ପୁରୋହିତ କୁଳରେ ଜନ୍ମ ହୋଇ ମଦ ମାଂସରେ ବୁଡି ରହୁଛ, ଭାଗବତ ଗୋସାଇଙ୍କ ଅବମାନନା କରୁଛ। ତମ ଭଳି ବ୍ରାହ୍ମଣ ମାନେ ହଜାର ହଜାର ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ, ରାକ୍ଷସ।
ପୁରୋହିତ, ଏ ଭାରି ବଡ ବଡ କଥା କହୁଛୁ ତ। ଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇ ମନ୍ଦିର ତିଆରି କରେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ 1000 ଟଙ୍କାର ଭୋଗ ଲଗାଉଛି। ଆରେ ସେଇଟା କଣ ପୁଣ୍ୟ ନୁହେଁ?
ଶୁଣ କେଶବ ବଡ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଦ ମାଂସରେ ବୁଡି ରହୁଛ, ବାପ ପୁଅ ଦିଟା ଚଣ୍ଡାଳ କର୍ମ କରୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ଆଜି ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ଦି ଜଣଙ୍କ ମୁଖା ଖୋଲିଦେବି। ଭାଗବତ ଗୋସାଇଙ୍କ ଅଭିଶାପ ପଡିବ, ଅଭିଶାପ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦତଳ ମୋ ପାଇଁ ଚାରିଧାମର ତୀର୍ଥସ୍ଥଳ। ଶଳା, ମୋ ପିତାଶ୍ରୀଙ୍କୁ ଅଭିଶାପ ଦବୁ, ତୋ ଶେଷ ଘଣ୍ଟି ବଜେଇବି ବେ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ମୋ। ଯିଏ ମତେ ବିରୋଧ କଲା, କରିଦେବି ତାର କିଆ ପାଲା, ଟିଙ୍ଗିଣା ଦେଇ କେତେ କେତେ ଦେଇ।
ବାପା, ଭାଇ, ତମେ ମାନେ ନିରୀହ ପୁରୋହିତଟାକୁ ମାରିଦେଲ, ମାରିଦେଲ ତମେ ମାନେ।
ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଯେ ହବ ମୋ ପିତାଙ୍କ ବୈରୀ, ତା ପେଟରେ ଘୁଷି ମୁଛୁରି। ଗୋବିନ୍ଦ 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 ପଦୁଗଡ଼।
ମୁଁ ତ ନିଶାରେ।
ପୁରୋହିତଟାକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ ଗୋଟେ ପୁରୋହିତ ମରିଗଲା ବୋଲି କଣ ପୁରୋହିତର କୂଳ ବୁଡ଼ିଗଲା? ଏତେ ଟଙ୍କା ଖର୍ଚ୍ଚ କଲେ ହୋମ ଯଜ୍ଞ କରିବାକୁ ପୁରୋହିତର ଅଭାବ ରହିବେନି।
ଗର୍ବ ଅହଙ୍କାର ଆତ୍ମହାନି କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମୁନି ଦୁର୍ଯ୍ୟୋଧନ, ମହାଜ୍ଞାନୀ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଏ ନନ୍ଦୁ।
ପିତାଶ୍ରୀ।
ଇଏ ଶଳା କେମ୍ପା ମୋ ଛୁଆ ନୁହଁ।
ଏ କେମ୍ପା ଅକର୍ମା କୋଉ କୂଳକୁ ନୁହଁ।
ପାପ କହିଲେ ସରିବନି।
ଘରେ ବସି ବସି ଖାଇକି ଭଲ ବାସନ ଦଉଛୁ। ସକାଳ ମେଡିସିନ ଆରମ୍ଭ କରି ତୋ ରାତି ଖାଇବା ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉଛି ତା ହିସାବ ରଖିଛୁ?
ହଁ, ହିସାବ ରଖିଛି। ଆଉ ହିସାବ କରି ବୁଝିଛି ଯେ ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରର ଗୋଟେ ଗୋଟେ ପାପର ହିସାବ କହିଲେ ସରିବନି। ଏ ଘରେ ଜନ୍ମ ହେବା ଗୋଟେ ଅଭିଶାପ।
ଏ ସେ ଅଭିଶାପ ଶବ୍ଦଟା ମୁହଁରେ ଧରନା। ପୁଅ ପୁଅ ହିସାବରେ ରହ, ତା ନହେଲେ।
କଣ କରିବ? ମାରିଦବ? ମାରିଦିଅ ମତେ। ତମ ଭଳି ବାପର ପୁଅ ହବା ମହା ଭୁଲ।
କଣ କହିଲୁ? ଆରେ ମୁହଁ ଉପରେ ଜବାବ ଦଉଛୁ? ମୁହଁ ଉପରେ ଜବାବ ଦଉଛୁ?
ତମେ ମତେ ମାରିଦେଲେ ବି ମୁଁ ଗୋଟିଏ କଥା କହିବି, ତମ ଭଳି ବାପର ପୁଅ ହବା ଭୁଲ, ମହାଭୁଲ।
ଏ ଅଲକ୍ଷଣା କେମ୍ପା, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ମୂର୍ଖ, ତାସ ଖେଳି ଖେଳି ମୁଣ୍ଡ ଖରାପ କରିସାରିଲାଣି।
ମୋହନ, ଯା, ତୁ ଭିତରକୁ ଯା।
ଚୁପ୍ କର ବେ। ମାତାଶ୍ରୀ, ତୋ କେମ୍ପା ପୁଅ ମୁହଁରେ ଲଗାମ ଦେ, ସବାଟ କର ଏଇଟାକୁ। ତା ନହେଲେ ମୋ ମୁଣ୍ଡକୁ ପିତ୍ତ ଉଠିଗଲେ ୟା ଗଣ୍ଡିରେ ମୁଣ୍ଡ ଅଲଗା କରିଦେବି।
ବାପକୁ ଧର୍ମ ସହିବନି।
ତୁ ଟିକେ ଚୁପ୍ ହେଇପାରୁନୁ? ଦେଖ, ତମେ ଲାଶ ନେଇ ପୋଡ଼ି ପକାଅ। ମୁଁ ମୋହନକୁ ବୁଝେଇଦେବି, ସେ କାହାରିକୁ କିଛି କହିବନି।
ରେ ନନ୍ଦୁ।
ପିତାଶ୍ରୀ।
ନନ୍ଦୁରେ।
ପିତାଶ୍ରୀ।
ଆରେ ଆଗରୁ ଜାଣିଥିଲି ଇଏ ଶାଳୀ ମାଇକିନିଆ ମୋର ନୁହଁ ବୋଲି, ହେଲେ ଆଜି ଜାଣୁଛି ମୋ ସ୍ତ୍ରୀଟା ଗୋଟା ପଣେ ମୋର। ଏଇ ନନ୍ଦୁ।
ପିତାଶ୍ରୀ।
ଆ ଲାସ।
ପିତାଶ୍ରୀ।
ଓ।
ଏ ନନ୍ଦଲାଲ ଭାଗବତ ପଦେ କହିଲା।
କଣ କହିଲା?
ହରି ଭକତ ଯେତେ ଥାନ୍ତି ସେମାନେ ନରକେ ଯାଆନ୍ତି ହେ ଯେବେ ହରିକୁ ଭବ ପାର ହେ ହରିକୁ ତୁଣ୍ଡରେ ନ କର ହେ ଗୋବିନ୍ଦ
ଗୋବିନ୍ଦ, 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 ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି ବୋଲ।
ବୋଉଲୋ, ଏତେ ପାପ ଦେଖି ମୁଁ ସହିପାରୁନି ଲୋ ବୋଉ, ମୋର ମରିଯିବାକୁ ଇଚ୍ଛା ହଉଛି।
ଏ ପାପ ସେ ବାପ ପୁଅଙ୍କ ପାଖରେ କିଛି ନୁହଁରେ।
ଏ ବୋଉ, ମୁଁ ସବୁ କଥା ପୋଲିସରେ କହିଦେବି।
କେତେ କଥା ପୋଲିସରେ କହିବୁ? ପର ନାରୀ ହରନ୍ତି, ଗରିବ ମାନଙ୍କର ତଣ୍ଟି ଚିପି ସୁଧ କାରବାର କରନ୍ତି, ମଣିଷ ମାରନ୍ତି, ଆଉ ରାତି ହେଲେ ମଦ ମାଂସରେ ବୁଡି ବେଶ୍ୟାମାନଙ୍କ ସହିତ ରାତି କଟାନ୍ତି। ବାପ ପୁଅଙ୍କ କଥା କହିଲେ ସରିବନି ରେ।
ଏମିତିକା ମଣିଷ ଫାଶୀ ପାଇବା ଦରକାର।
କାହିଁରେ, ସେ ଫାଶୀ କୁଟ ବାପ ପୁଅକୁ ବି ଡରୁଛି।
ଏ ନର୍କର ଯନ୍ତ୍ରଣାରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
କାହିଁ, ତୁ କିଛି କହନା ରେ, ତାହା ନହେଲେ ସେମାନେ ବି ତତେ ମାରିଦେବେ।
ମାରିଦିଅନ୍ତୁ ମତେ। ଏଭଳି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
କାହିଁ, ତୁ ମରିଗଲେ ମୁଁ ଲୁହ ପୋଛିବି କେମିତି? ଏଇ ତୁ ପରା ନର୍କ ଭିତରୁ ମୋ ପାଇଁ ସ୍ୱର୍ଗ। ଏ ବିଷ ଭିତରୁ ତୁ ପରା ମୋ ପାଇଁ ଟିକେ ଅମୃତ। ଏ ଡହ ଡହ ଖରା ଭିତରେ ତୁ ପରା ମୋ ପାଇଁ ଛାଇ।
ବୋଉଲୋ, ପାପକୁ ସମର୍ଥନ କରିବା ମହାପାପ।
ସବୁ ଦେଖେ, ସବୁ ଶୁଣେ, ହେଲେ ପଥରକ ପରି ରହିଯାଏ। ମୁହଁ ଖୋଲିଲେ ମହାଭାରତ, ନର୍କ ଯନ୍ତ୍ରଣାରୁ ଆହୁରି ଯନ୍ତ୍ରଣା। ଆରେ, ମୁଁ ଜାଣିଛି ଏଇ ଘରେ ମୋ ପାଇଁ ବାର ବ୍ରତ 13 ଓଷାର କିଛି ବି ମୂଲ୍ୟ ନାହିଁ।
ବୋଉଲୋ, ତୁ ପରା ମତେ କହିଛୁ ସକଳ ଘଟେ ନାରାୟଣ, ଅନାଦି ପରମ କାରଣ।
ହରି।
ନାଇଲୋ ବୋଉ, ଏମାନେ ନାରାୟଣ ନୁହନ୍ତି ଲୋ, ଏମାନେ ଗୋଟେ ଗୋଟେ ରାକ୍ଷସ।
ଚୁପ୍ ହେଇଯାରେ, କାହାକୁ କିଛି କହନା। ଆମେ ମା ପୁଅ ଦି ଜଣ ଯାକ ସବୁ ସହିଯିବା, ଆଉ ଯୋଉଦିନ ସହି ନ ପାରିବା, ଭାଗବତ ଗୋସାଇକୁ ନଈରେ ବସେଇ ଦେଇ ଆମେ ମା ପୁଅ ଦି ଜଣ ବିଷ ଖାଇ ମରିଯିବା।
ତୁ ପରା ମୋର ସକଳ ତୀର୍ଥ, ତୋ ପାଦ ପରା ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଆଶୀର୍ବାଦ ମୋ ପାଇଁ ଗୀତା ଭାଗବତ। ମୁଁ ସତ କହୁଛି ଲୋ ବୋଉ, ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହିବୁ।
ହଁ, ସେଇଦିନ ତୁ ମୁହଁ ଖୋଲିବୁ ଯୋଉଦିନ ମୋ ମୁହଁରେ ଟୋପାଏ ପାଣି ଦେଇ ସେଇ ଭାଗବତରୁ ପଦିଏ ଗାଇବୁ, ହା କୃଷ୍ଣ ବୋଲି ଯାଉ ଜୀବ।
ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ।